ଯାଉଛି ମଙ୍ଗଳା ମନ୍ଦିର। ଏଇଠି ଆମ ମନ୍ଦିର।
ଏଠି ଆମେ ମଙ୍ଗଳା ମନ୍ଦିର ଯାଇଛି, ମୁଁ ଟିକେ ଆପଣମାନଙ୍କୁ ସେୟାର କରିଦେଇଛି।
ଏଇଠି ମାଆଙ୍କ ମନ୍ଦିର ପାଖକୁ ଆସିଛୁ। ମୁଁ ଟିକେ ନେଇଗଲି ଆପଣମାନଙ୍କ ପାଇଁ କ୍ଲିପ୍, ମୁଁ ଟିକେ ଆପଣମାନଙ୍କୁ ସେୟାର କରିଦେବି। ମାଆଙ୍କ ଗେଟ୍ ଖୋଲା ହେଇନି, ମୁଁ ବୋଉ ପୂଜା କରୁଛି। ଫେରୁଛୁ ମୋ ବୋଉର ମୋର।
ମୁଁ ଆସୁଥିଲି, ଟିକେ ଚାଲିବା ଲୁକ୍ ଦେଇକି ଟିକେ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିଛି। ତାପରେ ଠାକୁର ଦେଖନ୍ତୁ, ଆମର ଲକ୍ଷ୍ମୀ ମା କେମିତି ପୂଜା ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା ଲକ୍ଷ୍ମୀ ମା। ଯେହେତୁ ଆମର ଜାଗା ସର୍ଟ, ଆମର ତଳେ ବସି ପାରୁନୁ, ସେଇ ଉପରେ ବସିଛୁ।
କରୁଛି, ଆପଣଙ୍କ ସହ ସେୟାର କରୁଛି। ସକାଳୁ ଯେହେତୁ ଆଜି ଗୁରୁବାର, ସିମେଇ ବସେଇଛି। ଏପଟେ କ୍ଷୀର ବସେଇଛି ଗୋଟେ ପଟରେ, ଆଉ ଏପଟେ ସିମେଇ ଭାଜୁଛି, ସିମେଇ ହେବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଏଇଠି ମୋ ବୋଉ ହାଇ କରୁଛି। ସୁନ୍ଦର ସୁନ୍ଦର ପରିବା, ସକାଳୁ ସୁନ୍ଦର ସୁନ୍ଦର ପରିବା, ଫ୍ରେଶ୍ ଫ୍ରେଶ୍ ପରିବା। ସକାଳୁ ସକାଳୁ ଦେଖନ୍ତୁ, ମାର୍କେଟ କେତେ ଫାଙ୍କା ଅଛି, ପରିବା ସବୁ ଆସିଲାଣି। ଫାଇନାଲି ଘରେ ଆସି ପହଞ୍ଚିଲୁ। ଦେଖନ୍ତୁ ମୋ ଲୁକ୍, ଗୁରୁବାର ଲୁକ୍ କେମିତି ଲାଗୁଛି କମେଣ୍ଟ କରି କହିବେ। ହାଇ ଫ୍ରେଣ୍ଡସ୍, ମାନେ 3ଟା ରାତିରୁ ଉଠିଲୁଣୁ। କାଲି ଯେଉଁ ଯାଇଥିଲୁ ବାହାଘରିଆ, ଆସିଲା ପରେ 3ଟା ରାତିରୁ ଉଠିକି ଠାକୁର ଫାକୁର ପୂଜା କରି ମନ୍ଦିର ଯାଇ ଏବେ ଫେରିଲୁ। ଫେରିଲା ପରେ ଦିନମାନର କ'ଣ କ'ଣ ହେବ ଆପଣମାନଙ୍କୁ ଦେଖେଇବି। ଲୁଗାପଟା ଶୁଖିନି, କିଛି ବି କାମ ହେଇନି, ଆଗେ ଠାକୁର କାମ ସାରିଦେଲୁ। ଦିନମାନ ଯାହା ହେବ ଆପଣଙ୍କୁ ଅପଡ଼େଟ୍ ଦେବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ ହେଉଛି ଆପଣ ଦେଖିବେ। କାଲି ଲୁଗାପଟା ନେଇକି ଛାତ ଉପରୁ, ଦେଖନ୍ତୁ ଏତିକି ଛାତ ଉପରେ ଶୁଖେଇବି ଲୁଗା। ଛାତ ଉପରେ ଯାଉଛି, ଲୁଗାପଟା ଶୁଖେଇବି।
ଆଜି ଯେହେତୁ ଶାଢ଼ୀ ପିନ୍ଧିଛି, ଗୁରୁବାର ଶାଢ଼ୀ ଫୁଲ ହେଇକି ମୁଁ କେତେ ସାରା ଭିଡ଼ିଓ କରିଦେଇଛି ଆପଣମାନଙ୍କ ପାଇଁ।
ବୋଉ ମୋତେ ଅଳତା ଲଗେଇ ଦେଇଛି, ସିଏ ବି ଲଗାଉଛି, ଅଳତା ଲଗେଇଛି। ତରକାରୀ ବସେଇ ଦେଇକି ଆସିଛି, ଏବେ ଟିକେ ବସିଛି ବାହାରେ ଆସିକି। ଥଣ୍ଡା ଥଣ୍ଡା ଲାଗୁଛି। ଗାଧେଇ ପଡ଼ିଲା ପରେ ଲାଗୁନଥିଲା, ଏବେ ଥଣ୍ଡା ଥଣ୍ଡା ଲାଗୁଛି। ହାଇ ଆସିଲାଣି। ମାନେ ରାତି କାଲି ଶୋଇବା ହେଇନି, ସକାଳୁ ଉଠିଲାଣି, ହାଇ ମାରୁଛି। ସାଙ୍ଗେ ଯାଇଛି ପୁଅ ସଉଦା ଆଣିବା ପାଇଁ, ଏପର୍ଯ୍ୟନ୍ତ କିଛି ଖାଇନି, ସେ ପଳେଇଛି ସଉଦା ଆଣିବାକୁ। ଗୁରୁବାର ଯେହେତୁ ମୁଁ କଦଳୀ ଖାଉଛି। ସିମେଇ କରିଥିଲି, କିନ୍ତୁ ମୁଁ ଖାଉନି, ମୋତେ ଭଲ ଲାଗୁନି ସିମେଇଟା। ମିଲ୍କ ମେଡ଼ ପଡ଼ିନି, ମୋତେ ଭଲ ଲାଗୁନି, ସେଥିପାଇଁ କଦଳୀ ଖାଉଛି। ଗୋଟେ ୱାସିଂ ମେସିନ୍ ବାହାର କଲେ ଶୁଖେଇବି। ଦେଖନ୍ତୁ ମୋ ଲୁକ୍, ଗୁରୁବାର ଲୁକ୍ କେମିତି ଲାଗୁଛି କମେଣ୍ଟ କରି କହିବେ। ଦେଉଛି ଆପଣମାନଙ୍କୁ ମୋ ବୋଉର ଗାର୍ଡ଼େନରେ ହେଇଛି ଗୋଟେ ଭେଣ୍ଡି, କାଲି ଦୁଇଟା, ସେଠି ଗୋଟେ ଭେଣ୍ଡି, ଏଠି ଫୁଲ ଫୁଟୁଛି, ବାଇଗଣ ହେବ। ଏଠି ଗେଣ୍ଡୁ ଗଛ ଲଗାହେଇଛି, ଏଲୋଭେରା ଗଛ। ଏଠି ମୋ ବୋଉ ଫୁଲ ଗଛ ଲଗାଇଥିଲା, ଫୁଲ ଗୋଟେ ହେଇଛି ଦେଖୁନ। ଆଉ ଏଠି ଭେଣ୍ଡି ହେଇଛି। ମୋର ମୂଳା, ବିନ୍ସ, ବାଇଗଣ, ଜହ୍ନି, ଟମାଟୋ, ଧନିଆ ପତ୍ର ଆଉ ଏଟା ଅମୃତଭଣ୍ଡା ସବୁ କାଟିଦେଲି। ବିନା ପିଆଜ ତରକାରୀ ହେବ ଆଉ ପରଟା ହେବ ବୋଧେ। ପରିବା ଧୁଆ ଚାଲିଛି। ଆପଣଙ୍କ ଜିନିଷ କରିବା ପାଇଁ ଅଲଗା ରିଫାଇନ୍ ରଖିଥିଲି। ମୁଁ ଆଜି ଆପଣଙ୍କୁ ବିନା ପିଆଜ ରସୁଣ, ଆପଣ ତ ଜାଣିଥିବେ, ଫିର୍ ବି ମୁଁ ଟିକେ ସେୟାର କରିବି ଆଜି। ରିଫାଇନ୍ ଅଏଲ୍ ପକେଇଲି, ଲଙ୍କା ପକେଇଦେଲି। ତାପରେ ଏଠି ପଞ୍ଚ ଫୁଟଣ ପକେଇଦେଲି। ଏଇଠି ଅଦା ଛେଚିକି ରଖିଥିଲି, ପକେଇଦେଲି। ବଡ଼ ବଡ଼ ଟମାଟର କାଟିକି ତାକୁ ବି ପକେଇଦେଲି। ମୋତେ ଟିକେ ବଡ଼, ମାନେ ବହୁତ ଟମାଟର ପକେଇଲେ ବିନା ପିଆଜ ଭଲ ଲାଗେ। ତାପରେ ଏଠି ପରିବା ଯେଉଁ ଧୋଇକି ରଖିଥିଲି, ତାକୁ ବି ପକେଇ ଦେଉଛି, ସବୁ ଯାକ ପରିବା। ଲୁଣ ପକେଇଦେବି। ବହୁତ ସିମ୍ପଲ୍ ତରକାରୀଟା। ପକେଇଦେବି।
ଟିକେ ପକାଇଦେଲି, ଗୁଣ୍ଡ ଟିକେ ପକାଇଦେବା, କରି ପାଉଡ଼ର ପକାଇଦେବା, ସେ ଗୋଳେଇ ଦେବା। ମୁଁ ଏଇଥିପାଇଁ ଲଙ୍କାଗୁଣ୍ଡ ପକେଇଲିନି ଯେ, ଯେହେତୁ ମାନେ ଲାଷ୍ଟକୁ ମୁଁ ଜିରା ଲଙ୍କାଗୁଣ୍ଡ, ମେନ୍ ଆର ହେଉଛି ଖାସିୟତଟା ହେଉଛି ଜିରା ଲଙ୍କାଗୁଣ୍ଡ। ଯଦି ଆପଣ ଟିକେ ଲାଷ୍ଟକୁ ଦେଇଦେବେ, ଧନିଆ ପତ୍ର ଦେଇଦେବେ, ବହୁତ ଟେଷ୍ଟ ଲାଗିବ, ମାନେ ବିନା ପିଆଜ ରସୁଣର। ଆଉ ହେଉଛି ୟାକୁ ଭଲସେ ଏବେ ଟିକେ ମଉଳି ଯାଉ ତ, ଘାଣ୍ଟି ହେଉନି, ଭଲସେ ଘାଣ୍ଟି ହେଉନି। ଏବେ ଟିକେ ମାନେ ଘୋଡ଼େଇ ଦେବା, ସେ ଭଲସେ ମଉଳି ଯାଉ। ଟିକେ ମଉଳିଗଲେ ଘାଣ୍ଟିବାକୁ ଭଲ ହେବ। ହଉ, ତାକୁ ଛାଡ଼ିଦେବା ମଉଳି ହେବା ପାଇଁ। ଦେଖିବା ମଉଳିଲାଣି ନା ଟିକେ କମିଗଲାଣି, ମାନେ ଯେତେ ଉଞ୍ଚିକି ଥିଲା କମିଗଲାଣି। ଏବେ ଟିକେ ଘାଣ୍ଟି ଦେବା। ମୋତେ ବିନା ପିଆଜ ରସୁଣ ତରକାରୀ ବହୁତ ବଢ଼ିଆ ଲାଗେ। ଆହୁରି କୋବି ରଖିଥିଲି ପକାଇବା ପାଇଁ। ମୋ ବୋଉର କ'ଣ କହିଲେ ଗୋଟେ ଗୁଣ ଖରାପ, ଗୁଣ ଖରାପ ନୁହଁ, ମାନେ ଏଇ କୋବି ରଖିଥିଲି ପକେଇବି ବୋଲି, କୋବି ପକେଇଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା ଫୁଲକୋବିଟା। ମାନେ ଗୁଣ ଖରାପ ନୁହଁ, ଏଇଟା ମୋତେ ବି ଭଲ ଲାଗେନି ଖାଇବାକୁ। କୋବିରେ ଯେଉଁ ପୋକ ବାହାରିଲା ତ ଯେଉଁ, ସେଥିପାଇଁ ଆଉ ସେ ଖାଇବନି କି ମୁଁ ବି ଖାଇବିନି, ସେଥିପାଇଁ କୋବି ଆଉ ପକେଇନି। ଖାଲି ଆଉ ମୁଁ ଆପଣମାନଙ୍କୁ ସେୟାର କରିପାରିଲି ନାହିଁ। ମାନେ ଟିକେ ସନ୍ତୁଳି ହେଲା ପରେ ମୁଁ ପାଣି ଦେଇଦେଲି। ଏବେ ସିଝିବାକୁ ଛାଡ଼ିଦେବା ଟିକେ, ମାନେ ଝୋଳଟା ମରିକି ମଖା ମଖା ହେଲା ପର୍ଯ୍ୟନ୍ତ ସିଝେଇବା। ଏବେ ଘୋଡ଼େଇ ଦେବା। ଆଦି ସିଝିଗଲାଣି। ତାପରେ ଟିକେ ସିଝିଗଲେ ତାକୁ ଟିକେ କରଚୁଲିରେ ମାଡ଼ିଦେବା। ଲାଷ୍ଟକୁ ମୁଁ ଏଠି ଧନିଆ ପତ୍ର ଆଉ ଜିରା ଲଙ୍କା ଗୁଣ୍ଡ ଦେବି। ଏଇ ତରକାରୀଟା ଖାଇବାକୁ ବହୁତ ଟେଷ୍ଟ, ଦେହ ପାଇଁ ଯେତେ ଭଲ, ଖାଇବା ପାଇଁ ବି ଟେଷ୍ଟ। ହେଇଗଲାଣି ପୁରା ତରକାରୀଟା। ଏଇଟା ବିନା ପିଆଜ ଭେଜ୍ ତରକାରୀଟା ହେଇଗଲାଣି। ଏବେ ମାନେ ଯେଉଁ ଧନିଆ ପତ୍ର କାଟି ରଖିଥିଲି, ଟିକେ ଅଧିକ ଧନିଆ ପତ୍ର ଦେଲେ ଟିକେ ଭଲ ଲାଗେ। ଯେହେତୁ ବିନା ପିଆଜ ରସୁଣ, ମୋତେ ଟିକେ ଧନିଆ ପତ୍ର, ଭେସୁଙ୍ଗା ପତ୍ର ପକାଇଲେ ସବୁ ତରକାରୀରେ ଭଲ ଲାଗେ। ହେଇଗଲାଣି। ଯେତିକି ମୋର ଝୋଳ ଦରକାର ସେତିକି ବି ହେଇଗଲାଣି। ଆଉ ଏବେ ଖାଲି ମୁଁ ପକାଇବି ଜିରା ଲଙ୍କା ଗୁଣ୍ଡ। କଲର୍ଟା ମୋତେ ଏମିତି ହିଁ ଭଲ ଲାଗେ, ବେଶୀ ମୋତେ ନାଲିଆ ମାଲିଆ କଲର୍ ଭଲ ଲାଗେନି ବିନା ପିଆଜ ରସୁଣରେ। ହଉ, ଏବେ ଲାଷ୍ଟକୁ ପକାଇଦେବା ଜିରା ଲଙ୍କା ଗୁଣ୍ଡ। ପକାଇବି ଜିରା ଲଙ୍କା ଗୁଣ୍ଡ। ଏବେ ପକାଇଦେଲି ଜିରା ଲଙ୍କା ଗୁଣ୍ଡ। ଏବେ ଭଲସେ ତାକୁ ଟିକେ ଘାଣ୍ଟି ଦେବା। ହେଇଗଲା ଆମର ବିନା ପିଆଜ ରସୁଣ ସବୁ ପରିବା ପରିବା କହିବି, ପରିବା ପକେଇକି ତରକାରୀ ରେଡ଼ି ରେଡ଼ି। ଏମିତି ଥରେ ବନେଇକି ଖାଆନ୍ତୁ ନା, କେତେ ଟେଷ୍ଟି ଆପଣ ନିଜେ। ଆ ଦେହରେ ସାରୁ ପଡ଼ିଛି, ବାଇଗଣ, ମୂଳା, ବିନ୍ସ, ପୋଟଳ, ଆଳୁ, ସବୁ ପରିବା ପଡ଼ିଛି। ଆଉ କେବଳ ଫୁଲକୋବିରେ ପୋକ ବାହାରିଲା ବୋଲି ପଡ଼ିନି। ଏମିତି ଥରେ ବନେଇକି ଖାଆନ୍ତୁ, କେତେ ଟେଷ୍ଟ ଆପଣ ମାନେ ଦେଖିବେ ଆଉ ଜାଣିବେ। ତାପରେ କମେଣ୍ଟ କରି କହିବେ ଯେ କେତେ ଟେଷ୍ଟ ଲାଗିଲା। ହଉ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।